ନମସ୍କାର, ମୁଇଁ ସୀତାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ ଚ୍ୟାନେଲର କଫି ୱିଥ୍ ଏ ଷ୍ଟାରର ଆର୍ ଗୋଟେ ନୂଆ ଅଧ୍ୟାୟକେ। ଆଜ ଆମର ସାଙ୍ଗରେ ଏନ୍ତା ଜଣେ କଳାକାର ଅଛନ୍ ଯେ କି ତାଙ୍କର ପଦେ କଥାରେ ହସି ହସି ବେଦମ ହେଇଯାଇସନ୍ ଦର୍ଶକମାନେ। ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା। ଆଉ ସେ ହେଉଛନ୍ କମେଡି କିଙ୍ଗ ମନୋ ପଟେଲ ଆଜ୍ଞା। ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା, ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଏକଦମ ବଢିଆ ଅଛି।
ବହୁତ ବଢିଆ, ବହୁତ ସୁନ୍ଦର। ଯେହେତୁ କମେଡି ବହୁତ ଆପଣଙ୍କର ଦର୍ଶକମାନଙ୍କର ଆଦୃତ ହେଇପାରିଛି ଆଉ କମେଡି ମାନେ କମେଡି ମାଧ୍ୟମରେ ଲୋକଙ୍କୁ ହସେଇ ପାରୁଛ, ସେଟା ଗୋଟେ ବହୁତ ସୁନ୍ଦର କଥା। ଆଉ ଯଦି ଦେଖମା ବେଲେ ଇ ଲାଇନ୍କେ ଆମେ କେନ୍ତା ହିସାବରେ ଆସମା, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାମା।
ଆଚ୍ଛା, ଇ ଲାଇନ୍କେ ଆସବାର ତ ମୋର ଇଚ୍ଛା ନାଇଁ ଥାଇ। ମୁଇଁ ପହଲା ଯେତେବେଲେ ଗାଁରେ, ଆମର ଗାଁରେ ଡ୍ରାମା ମାନେ ଯେନ୍ ହେସି, ହେତି ଛୋଟ ଛୋଟ ରୋଲ୍ ମାନେ ନଉଥିଲି। ତ ମଝିରେ ପୁରା 10 ବରଷ ଗ୍ୟାପ୍ ରହିଗଲା, ମୁଇଁ ଷ୍ଟେଜ୍ କାଣା ନି ଚଢ଼ିଥାଇ। ଆଉ ଷ୍ଟେଜ୍ ଚଢ଼ବାର୍ ଲାଗି ବି ଡର ଲାଗୁଥାଏ।
ଡର ଲାଗୁଥିଲା, ହଁ।
ତ ଆମର ଗାଁରେ ଆମେ ଗୋଟେ ସରସ୍ୱତୀ ପୂଜା କରସୁଁ। ଆଉ ଥରେ ଗେଷ୍ଟ ହେଇକରି କେଦାର ଦା ଆସିଥିଲେ। ଆମେ ହେନ ଗୋଟେ ଛୋଟିଆ ଡ୍ରାମାଟେ କରୁଥିଲୁ। ବେଲେ କେଦାର ଦା ଦେଖିଲେ, ମୋ ରୋଲଟା ଦେଖିଲେ ଆଉ କହିଲେ, ଭାଇ, ତମର ଦେହ ତ କଲାଟା ଅଛି ଆଉ ତମେ ମୋର୍ ସାଙ୍ଗେ ଚାଲ, କିଛି କିଛି ଇଏ କରବ, ବଢ଼ିଆ ହେବା, ତମର ଦ୍ୱାରା ଆକ୍ଟିଂ ହେଇପାରବା କହିଲେ। ଆଉ ସେ ହିଁ ମୋତେ ପ୍ରେରିତ କରିଥିଲେ କି ଇ ଲାଇନ୍କେ ଆସନ୍ତୁ କହି।
ତାହେଲେ ନିହାତି ଭାବରେ ଯଦି ଜାଣବାର୍ ଲାଗି ଚାହିଁମା ବେଲେ ଦର୍ଶକ ବନ୍ଧୁମାନେ ଯେମାନେ ବି ଜାଣିବେ, ତ କେଦାର ପଟେଲ ହିଁ ଆପଣଙ୍କୁ ଏଇ ଲାଇନ୍କେ ଆଣିଛନ୍।
ମୋର ଗୁରୁ ଆନସେ।
ଆଉ ସେ ଗୁରୁ ହିଁ, ତାଙ୍କରନୁ ଆମେ ଶିଖିଛୁ।
ହଁ।
ଆଉ ମାନେ ଇନକେ ଆସବାର୍ ଲାଗି ନିଜର ମନରେ ଆଗରୁ କେନ୍ତା ଥିଲା? ଆସବାର୍ ଲାଗି ଇଚ୍ଛା ଲାଗୁଥିଲା କି ନାଇଁ?
ନାଇଁ, ଏଇଟା ଗୋଟେ ଟ୍ରାକ୍ରେ ଯାଉଥିଲି, ବୁଝିଲେ କି? ସେ ଟ୍ରାକ୍ଟା ଛାଡ଼ିକରି ଅଲଗା ଟ୍ରାକ୍କେ ପଳେଇ ଆସିଲି।
ଆଗରୁ କାଣା କରୁଥିଲେ?
ଆଗରୁ ହେନ୍ତା କିଛି ଇଏ ନାଇଁ, ମୋର ଏମ୍ ଥିଲା ଅଲଗା ଜିନିଷ। ମୋର ବାପା ଥିଲେ ଏକ୍ସାଇଜ୍ ପୋଲିସ ଥିଲେ। ତ ମୁଇଁ ମାନେ ପୋଲିସରେ, ମୋର ବାପା ବି ଚାହୁଁଥିଲେ କି ମୋର ପୁଅଟା ଏନ୍ତା ଡିଫେନ୍ସ ଲାଇନ୍କେ ଆସୁ କହିକି। ତ ମୁଇଁ ବହୁତ ଟ୍ରାଏ କଲି, ବୁଝିଲେ କି? ବହୁତ ଦୌଡ଼ା କୁଦା ଇଏ ସେ, ଗୁଡ଼େ ଛାଲ ବି ଛାଡ଼ି ଯାଇଥିଲା ଏନ୍ତା ଟାଇପ୍ର। ବେଲେ ସେ ଯେତେବେଲେ ସେ ଜିନିଷଟା ହେଇ ନା ପାରିଲା, ଇ ଟ୍ରାକ୍କେ ଲାଗିଗଲା।
ଆଚ୍ଛା, ମାନେ ଏବେ ବର୍ତ୍ତମାନ ଜବ୍ ଲାଇନଟା ଛାଡ଼ିକିରି ଆମେ କମେଡି ଲାଇନରେ ଅଛୁ।
ହଁ।
ପଢ଼ାପଢ଼ି କେମିତି କାଣା, କେତେ କାଣା କରୁଛ?
ପଢ଼ାପଢ଼ିଟା +2 ପାସ୍ କଲି। +3ଟା GM କଲେଜରେ ପଢ଼ୁଥିଲି, ଫାଇନାଲ୍ ଇୟର୍ ଏକ୍ଜାମଟା ନାଇଁ ଦେଇ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍?
ଘରେ ମୋର ମା, ବାପା, ମୋର ଛଅଟା ନାନୀ ଅଛନ୍, ମୋର ମିସେସ୍, ମୋର ଦୁଇଟା ପୁଅ।
ମାନେ ଜଏଣ୍ଟ ଫ୍ୟାମିଲି?
ପୁରା ଜଏଣ୍ଟ ଫ୍ୟାମିଲି।
ବହୁତ ବଢ଼ିଆ। ଯେହେତୁ ପିଲା ଛୁଆ ବି ଘରେ ଅଛନ୍, ପିଲାମାନେ କାଣା ଆମର ଏଇ ଲାଇନ୍କେ ଆସବାର୍ ଲାଗି ଆପଣ ଚାହୁଁଛନ୍?
ସେ ଜିନିଷଟା ତ ମୁଇଁ ଏଛେନ୍ ତକ୍ ନୁହେଁ ଭାବେ କହୁଁ। ମୋର ପୁଅ ଏଇଟା ଏଛେନ୍ ହଁ, +2 ଫାର୍ଷ୍ଟ ଇୟର୍ କରୁଛେ, ତାକେ ଏଛେନ୍ ପଢ଼ା ଲାଇନ୍ରେ ଅଛେ।
ପଢ଼ାପଢ଼ି?
ଲେକିନ୍ ଗୋଟେ କଥା ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ନି ପଚରାବାର ଆଗରୁ ମୁଁ ସବୁ କହିଦେଉଛେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଞ୍ଜଳି କ୍ରିଏସନ୍, ଏତେ ମୁଇଁ ଭିଡ଼ିଓ ମାନେ ମୋର ଅପଲୋଡ଼ କରସି। ତ ମୋର ପୁଅ ଏଛେନ୍ ବିଗତ 5ଟା କେତେ ହେଇଗଲାନ, ନିଜେ ଏଡ଼ିଟ୍ କରିକି।
ଆଚ୍ଛା, ମାନେ ନିଜେ ଆକ୍ଟିଂ କରୁଛ, ଇଆଡ଼େ ପିଲା ବି ଏଡିଟିଂ କରୁଛ।
ହଁ। ଏଡିଟିଂ କରୁଛନ୍ତି।
ମାନେ ବହୁତ ବଢିଆ, ସୁନ୍ଦର। ତାହେଲେ ନାଇଁ ଆନବାର ଉତାରୁ ସେ ତ ଆସି ସାରିଲେନ, ସେ ଗୋଟେ ଯେହେତୁ କ୍ରିଏଟର, ତ ଆର୍ ଆସବାର କିଛି ଆର୍ ଇଏ ନାଇଁନ। ପାଠର ସାଙ୍ଗରେ ଏଇଟା ବି ମାନେ ଗୋଟେ ଦୁଇଟାକେ ମ୍ୟାନେଜ କରିକି ଚାଲିଛି। ମାନେ ଫାଷ୍ଟ କମେଡି କାଣା ଥିଲା ଦାଦା?
ମୋର ପହଲା କମେଡି ଥିଲା All India Permit। All India Permit, ଯେନ୍ଥି ନିର୍ଦ୍ଦେଶକ ଥିଲେ ଆମର କେଦାର ଦାସ, story, screen play and direction ତାଙ୍କର ଥିଲା। କ୍ୟାମେରାମ୍ୟାନ୍ ଥିଲେ ଆମର ସ୍ୟାମସଙ୍ଗ ଭାଇ। ଆଉ ଏତେ ବଢ଼ିଆ ଫିଲ୍ମଟା ହେଇଥିଲା ଅଲ୍ ଇଣ୍ଡିଆ ପରମିଟ୍ ଯେ ଯେନ୍ତା ଗୋଟେ ନାଇଁ କସନ୍, ଗୋଟେ ଦାଗଟେ ରହିଗଲା ନାଇଁ ଲିଭେ କହିକିରି, ଅଲ୍ ଇଣ୍ଡିଆ ପରମିଟ୍ଟା ଏତେ ବଢ଼ିଆ ହେଇଛି।
ମାନେ ସେଥିରେ କିଛି ଡାଇଲଗ ଗୋଟେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଶୁଣାମା, ଯେନ୍ଟାକି ଭଲ ଲାଗବା, ମାନେ ନିଜର ମନ ଭିତରୁ ଯେନ୍ଟା ଆସିଥିଲା ଡାଇଲଗଟା, ମାନେ ଦର୍ଶକମାନଙ୍କୁ ଗୋଟେ ବି ସୁନ୍ଦର ୟୁନିକ୍ ହିସାବରେ ବି ଦର୍ଶକମାନଙ୍କୁ ପ୍ରେଜେଣ୍ଟେସନ କରିଥିଲ, ସେଥିରୁ ଟିକେ ଶୁଣା।
ଅଲ୍ ଇଣ୍ଡିଆ ପରମିଟ୍ରେ ମୋର ଡାଇଲଗ ଥିଲା,
ଏନ୍ତା ଗୁଟେ କେତେ ଟୁକେଲ ଦେଖ ଦବୁ, ଯେନ୍ ଜାଗା ତାର ମାନେ ଜମି ବାଡ଼ି ଯାଉଥିବା। କାଁ କହିଲୁ ଗୋପାଳପୁର MCLC ହେଇଗଲା, ହେ ଜାଗାରେ ଫାଇନାଲ କରିଦେଲି।
ଇ ପ୍ରକାର ସେ ଚାଲିଥିଲା।
ବହୁତ ବଢ଼ିଆ। ଯେ ଦାଦା, ଯଦି ଆମେ ଦେଖମା ବୋଇଲେ ମାନେ ୟୁନିକ୍ ଭଏସଟା ଗୋଟେ ଲୋ ଇଏରେ ଯାଉଛି, ଯେନ୍ଟାକି ଇ ଭଏସରେ କାହିଁକି ତମେ ପ୍ରାୟ କମେଡି ତ ଏନ୍ତା ଆସୁଛି, ମାନେ ଏନ୍ତା ଭଏସରେ କେନ୍ତା ଇଏ କରସ?
ନାଇଁ, ହେନ୍ତା ନାଇଁ। ମୁଇଁ ଯେତେବେଲେ ତ ମୁଇଁ ମୋର ଯେନ୍ଟା ଅରିଜିନାଲ ଭଏସ୍ ହେ, ଇଥି ହିଁ ମୁଇଁ କରୁଥିଲି। ତ ମତେ ମୋର ଗୁରୁ କହିଲେ ଯେ କିଛି ଏନ୍ତା ୟୁନିକ୍ ଷ୍ଟାଇଲ୍ କର, ଯେନ୍ଟା ତମର ଗୋଟେ ପହଚାନ ବନାବା କହିକିରି କହିଲେ। ବେଲେ ସେ ହିଁ ମତେ ପ୍ରେରିତ କରିଥିଲେ ଆଉ ମୁଇଁ ଚାରି ପାଞ୍ଚଟା ମାନେ ୟୁନିକ୍ ଷ୍ଟାଇଲ୍ ତାହାକୁ ଦେଇଥିଲି। ଯେନ୍ତା କି ସେ ଗୋଟେ ନି ଥିସନ୍ କେ ଥେଥରେଇ ଥେଥରେଇ କଥା ଲାଗସନ୍ କେ।
ଇ ହିସାବର କଥା ଲାଗସନ୍। ତ ସେଟା କେଦାର ଦା କହିଲେ, ଆଇଜ କହିପାରବ କି ନି ପାରବ କି କେତେ ଦିନ ଲାଗ୍ବା କହିଲେ ବୋଲେ, ହଁ ଏଇଟା କ୍ୟାନସଲ୍ କର ସେଟା କହିକିରି କହିଲେ।
ହଁ।
ଆଉ ଗୋଟେ ସେଟା ତ ଆମେ କାହାକେ ଏଇଟା ଇଏ ଇନସଲ୍ଟ ନି କରବା, ଇ ଟାଇପ୍ର କଥା ଲାଗସନ୍ ସେମାନେ।
ହୁଁ। ହୁଁ।
ଆଉ ଗୋଟେ ଦେଖିବେ ଖେନା ଟାଇପ୍ର ଇଏ କରସନ୍, ଗୋଟେ ଗୋଟେ ଇନେ ଜଣ ନି ଛାଡ଼ି ଦେଇଥିଲେ।
ହୁଁ। ହୁଁ।
ସେ ଭଏସଟା ବି ଶୁଣେଇଥିଲି କେଦାର ଦାକେ,
ହଁ ଦାଦା, କେନ୍ତା କହୁଛୁ ଯେ କଣ କହି।
ବୋଲେ ଇ ଭଏସଟା ବି କେଦାର ଦା ମନା କରେ। ଲାଷ୍ଟରେ ଏଇଟା ଗୋଟେ ଶୁଣାଲି ବେଲେ ଏକଦମ ଏଇଟା ହିଁ ତମର ପହଚାନ ଅଛି।
ମାନେ ଦୁଇ ତିନିଟା ଭଏସ ଶୁଣାଲ, ଦୁଇ ତିନିଟା ଭଏସ ଶୁଣାଲା ଭିତରେ ଏଇ ଜିନିଷଟାକେ ତାଙ୍କୁ ଭଲ ଲାଗଲା।
ହଁ, ଭଲ ଲାଗଲା।
ଆଉ ଯେନ୍ଟା ତାଙ୍କୁ ଯେନ୍ଟା ଭଲ ଲାଗିଛି, ଏବେ ଦର୍ଶକ ବନ୍ଧୁ ମାନଙ୍କୁ ବି ସେଟା ଭଲ ଲାଗୁଛି।
ହଁ।
ମାନେ ଖେନା ଭଏସଟା ସବୁ ସମସ୍ତଙ୍କୁ ମାନେ ଗୋଟେ ଆଦୃତ କରିପାରିଛେ ଯେନ୍ଟା।
ନାଇଁ, ଆଉ ଗୋଟେ ସୀତାକାନ୍ତ ଭାଇ ଗୋଟେ କଥା କହିଦେମି, ମତେ ଏଛେନ୍ ତକ୍ ବି ପ୍ରାୟ ଲୋକ ଥେଥାଟେ କହିକିରି କହେସନ୍, ବାକି ମୁଇଁ ହେନ୍ତା ନୁହେଁ ଆଜ୍ଞା, ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ କ୍ଲିୟର କଥାବାର୍ତ୍ତା ଲାଗ୍ସି।
ନିହାତି ଭାବରେ ଦାଦା ତ ଖେନା ହିସାବରେ ଯଦି ବି କଥା ହଉଛନ୍ କି ଖେନା ହିସାବରେ ଯଦି ବି ଆକ୍ଟିଂ କରୁଛନ୍, ସେ ପ୍ରକୃତରେ ଜଣେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଭାବରେ କଥା ବି କହିପାରୁଛନ୍। ଆପଣମାନେ ଜାଣୁଥିବେ ସେ କାଣା ଖେନା ଟେକା ଏନ୍ତା ବି ଭାବୁଥିବେ। କିଛି ଦର୍ଶକ ମାନେ ବି ଆପଣଙ୍କୁ ଦେଖୁଥିବେ ଆଉ ଜାଣୁଥିବେ ଯେ ନାଇଁ, ଦାଦା ପୁରା ଖେନାଟା ଆଉ ସେ ପୁରା ଥେତା ହିସାବରେ ହିଁ କରୁଛନ୍। ଆଚ୍ଛା ଦାଦା, ମୁଇଁ ଆଉ ଗୋଟେ କଥା ମାନେ ଭାବି ନାଇଁ ପାରବାର୍ କି ପ୍ରାୟତଃ ମାନେ ଯେନ୍ଟାକି ଥେତା କ୍ୟାରେକ୍ଟର ପ୍ରାୟ କରସ କି ନହେଲେ ଏମିତି ଗୋଟେ ଖେନା ହିସାବରେ କରସ, ମାନେ ଆର୍ କିଛି ବି ଯଦି ଆମେ ନୂଆ ହିସାବରେ କଲେ କାଣା ନାଇଁ ହେଇପାରତା?
ନାଇଁ, ହେଇପାରବା, ନିଶ୍ଚୟ ହେଇପାରବା।
ହୁଁ।
ଲେକିନ୍ ଗୋଟେ ଜିନିଷ ହେ, ମୋର୍ ଗୁରୁ ମତେ କହେସନ୍, ମାନେ କେଦାର ପଟେଲ, ତାପରେ କହେସନ୍ ଯେ ଯିଏ ଯେନ୍ଟା ବନି ଯାଇଛି, ସପୋଜ ଆସରାନୀ, ଆସରାନୀ ତାର ୟୁନିକ୍ ଷ୍ଟାଇଲ୍ କେବେ ନାଇଁ କରେ।
ହୁଁ। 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 ହୁଁ।
ଆସରାନୀର ପହଚାନ ଅଲଗା ଅଛି, ଜଗଦୀପର ଅଲଗା ଅଛି, କେଦାର ପଟେଲର ବି ଅଲଗା ଅଛି, ମନ ପଟେଲର ବି ଅଲଗା ଅଛି।
ହୁଁ। ହଁ। ହୁଁ। ହୁଁ।
ଆଉ ଆଜି ମୁଇଁ ଯେନ୍ ଷ୍ଟେଜରେ ପହଞ୍ଚିଛେ, ମାନେ ଯେନ୍ ନାଁଟା କମେଇଛେ, ସେଥିର୍ଲାଗି ମୁଇଁ ପୁରା ଶ୍ରେୟ ଦେବି ମୋର୍ ଗୁରୁ କେଦାର ପଟେଲକେ।
ହୁଁ। ନିହାତି ଭାବରେ ଗୁରୁ ତ ନାଇଥିଲେ ଆମେ କିଛି ବି ଆମେ ଜାଣି ନାଇଁ ପାରୁ, କାହିଁକି ବୋଲେ ଗୁରୁ ହିଁ ସବୁ କିଛି। ଗୁରୁନୁ ଆମେ ଯଦି ଶିଖୁଛୁ ବୋଲେ ତାଙ୍କୁ କ୍ରେଡିଟଟା ତାଙ୍କ ନିକେ ନେଇଯିବା କଥା। ଆଉ ଧନ୍ୟବାଦ କେଦାର ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମ ଯଦି ଦେଖୁଛନ୍, ଆପଣଙ୍କର ଜଣେ ଶିଷ୍ୟ ଯିଏକି ଆମର କାର୍ଯ୍ୟକ୍ରମକେ ଆସିଛେ ଆଉ ଯେନ୍ କାର୍ଯ୍ୟକ୍ରମକେ ଆସିପାରିଛେ ସେଟା ଆପଣଙ୍କର ଲାଗି ବୋଲିକିରି ସେ ବି ଆପଣଙ୍କୁ କ୍ରେଡିଟଟା ଦଉଛନ୍। ଆପଣ ଏମିତି କ୍ରିଏଟ୍ କରୁଥାଉନ୍ ଆଉ ବହୁତଟେ କଳାକାର କ୍ରିଏଟ୍ କରୁନ୍, ଯାହାକି ଆମର ବି ଶୁଭେଚ୍ଛା ରହିବା, ଆପଣଙ୍କ ବି ଶୁଭେଚ୍ଛା ରହିବା ଆମର ତରଫରୁ, ଆମର ଚ୍ୟାନେଲ୍ ତରଫରୁ। ବହୁତ ବଢ଼ିଆ ଯେ କେଦାର ପଟେଲ ଆଜ୍ଞା ବି ତାଙ୍କର ବି ୟୁନିକ୍ ଷ୍ଟାଇଲରେ ସେ ବି କିଛି ଆର୍ କିଛି କିଛି ବି କରିପାରୁଛନ୍, ମାନେ ନିଜକୁ ବି ଟିକେ ଭଲ ଲାଗୁଛି। ତାଙ୍କର କମେଡ଼ି ବି ମୁଇଁ ଦେଖ୍ସି।
ହଁ,
ଆର୍ କାଣା କାଣା କମେଡ଼ି ଅଛି ଆପଣଙ୍କର?
ମୁଇଁ ତ ନିହେଲେ ବହୁତ ସାରା ଫିଲ୍ମ କଲିନ, ଅନେକ ଚ୍ୟାନେଲ୍ ମାନକେ କଲିନ, ମାନେ ନିହେଲେ ବି 300 350 ପ୍ଲସ୍ ହେଇଗଲାନ।
ହୁଁ। ହୁଁ। ହୁଁ।
ତ ଯେନ୍ ଫିଲ୍ମରେ ତାର୍ ମାନେ ମୁଇଁ କେଦାର ଯଦି ଆମର୍ ଯୋଡ଼ିଟା ଠିକ୍ ହେଇଯାଏସି, ହେ ଫିଲ୍ମ ମାନେ ଆମକୁ ନିଜେ ବି ଭଲ୍ ଲାଗ୍ସି।
ହୁଁ। ହୁଁ।
ଗାଁକେ ଏନ୍ତା ଇଏ ହେସି ଯେ ସୁଟିଂ ଟାଇମ୍ରେ ମୁଇଁ ବି ହସି ପକାସି, ବେଲେ ମୋର୍ ଗୁରୁ ଗାଲି ଦେସନ୍, ତମେ କଳାକାର ହେଇକରି ହସବ ବୋଲେ ହେଟା କେନ୍ତା ହେବା ହୋ କହିକିରି କହେସନ୍।
ହୁଁ। ସେ ଗୋଟେ ହେନ୍ତା ତମେ ପରେ ହୋ ଏନ୍ତା ବୋଲିକିରି ବୋଲୁଛନ୍, ତାଙ୍କର ଗୋଟେ ଏନ୍ତା ଗୋଟେ ୱାର୍ଡ ଗୋଟେ ରହିଛି ବଢ଼ିଆ।
ହଁ। ହଁ, କେଦାର ଦାର ତାର୍ ମାନେ ପ୍ରାୟ ଇଏରେ ଯେନ୍ ଭାଷା ମାନେ ଆମେ ଲୁକାଇ ଥାଇ ଯାଉଛେ, ଗାଁ ଗହଲିଆ ଭାଷା ମାନେ ଗୁଟେ ଗୁଟେ ଦେଖିବେ କି ଆମର ସୁନ୍ଦରଗଡ଼େ ଅଛି, ସୁନ୍ଦରଗଡ଼ରେ ଆଜକାଲ ଗଛ ନି କହନ୍, ଗଛ ପହଲା ଗଛ କହୁଥିଲେ।
ହୁଁ। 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 ଗଛ, ହଁ। ହୁଁ। ହୁଁ।
ଆଉ ହେନ୍ତା କେତେଟା ମାନେ ଯେନ୍ ଯେନ୍ଟା ଲୁକାଇ ଥାଇ ଯାଉଛେ ସେଟା ମାନେ ନହନା, ନହନା କହିଲେ ଏଛେନ୍ ଆଜିର ଜେନେରେସନ୍ ମାନେ ନି ଜାନିଥିବେ ନହନା କାଁଟେ।
ହୁଁ।
କେଦାର ତା ଇ ଜିନିଷ ମାନକେ ସେ ଫିଲ୍ମରେ ଆନସନ୍ ଟିକେ।
ହୁଁ। ସେମାନେ ସବୁବେଳେ ରିସର୍ଚ୍ଚ କରୁଛନ୍, ମାନେ ଦର୍ଶକମାନଙ୍କୁ କେନ୍ଟା ଠିକ୍ ଲାଗ୍ବା, ଆଉ ସେ ଜିନିଷଟାକେ ଯଦି ଆମେ ଦର୍ଶକମାନଙ୍କୁ ପ୍ରେଜେଣ୍ଟେସନ୍ କର୍ମା, ତାହେଲେ ନିହାତି ଭାବରେ ଆମକୁ ଯେନ୍ଟା ଭଲ ଲାଗବ, ଦର୍ଶକମାନଙ୍କୁ ନିହାତି ଅଟୋମେଟିକଲି ଭଲ ଲାଗ୍ବା ବୋଲିକିରି ଭାବୁଛନ୍।
ହଁ। ହଁ। ଆର୍ ରିସେଣ୍ଟଲି ଆମେ ଗୋଟେ ବହୁତ ବଢ଼ିଆ ଫିଲ୍ମଟେ କରୁଛୁ, ଏଟା ବୋଧେ ସିରିଜ ଏଛେନ୍ ଚାଲବା, ଏଟା ଡଗର ନାଗର କାଲଯାତ୍ରା କହିକିରି।
ହୁଁ। ହୁଁ।
ତ ଯେନ୍ ଜିନିଷ ମାନେ ଯେନ୍ ଭାଷାଟା ଲୁକାଇ ଥାଇକରି ରହିଯାଉଛେ, ସେ ଜିନିଷ ମାନକେ ଆମେ ସେଠି ପୁରା ଇଏ ଆନୁଛୁ।
ନିଜର ଭାଷା, ସାହିତ୍ୟ, ସଂସ୍କୃତିକେ ବଞ୍ଚାବାର ସାଙ୍ଗରେ ଆମେ ଗୋଟେ ନୂଆ ପେହଚାନ ବି ଦେଇପାରମା, ଯେନ୍ଟାକି ଆମର କାର୍ଯ୍ୟକ୍ରମ ମାଧ୍ୟମରେ, ଆମର କମେଡ଼ି ମାଧ୍ୟମରେ ସମାଜ ପ୍ରତି ବି କିଛି ଯେନ୍ଟାକି ଅବାଟରେ ଯାଉଛନ୍, ଯେନ୍ଟାକି ଟିକେ ଉତାରୁ ଯେନ୍ କମେଡ଼ିଟା କହୁଥିଲ, ସେଟା ବି ତ କିଛି ସମାଜ ଲାଗି ଅଛେ ନା।
ଅଲ୍ ଇଣ୍ଡିଆ ପରମିଟ୍ ସେଟା ଆମର ଅଛେ, ଯେନ୍ ଆୱାରନେସ୍ ଉପରେ କହିଲେ
ହୁଁ।
ସ୍ୱଚ୍ଛ ଭାରତ କେ ନେଇକରି ବନାଇଛେ।
ହୁଁ।
ସ୍ୱଚ୍ଛ ମାନେ ଆମେ ଯାହା ବି କାର୍ଯ୍ୟକ୍ରମ କରୁଛୁ, ଯାହା ବି କମେଡି କରୁଛୁ, ଖାଲି ଯେ ଏଣ୍ଟରଟେନମେଣ୍ଟ କର୍ମା ସେଟା କଥା ନୁହେଁ। ସେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ କିଛି ପରିବର୍ତ୍ତନ ଯଦି ଆମେ କରିପାରୁଛୁ, ତାହେଲେ ନିହାତି ଭାବରେ ଆମର କମେଡି କରବାରଟା ସାର୍ଥକ ହେଇପାରବା।
ଆଜ୍ଞା।
ହଁ, ଆଚ୍ଛା ଦାଦା, ମୁଇଁ ଆଉ ଗୋଟେ କଥା ପଚରାବାର ଲାଗି ଚାହିଁବି କି ଯେ ବହୁତ ସାରା ସମ୍ବଲପୁରୀ କମେଡି କରି ସାରିଲା ପରେ ତରଙ୍ଗ ଚ୍ୟାନେଲରେ ବି ଗୋଟେ ଆପଣଙ୍କର କାର୍ଯ୍ୟକ୍ରମଟେ ଚାଲିଥିଲା।
ଆଜ୍ଞା।
ମାନେ ସେମିତି କେନ୍ତା ଗଲେ ଆଉ କାଣା?
ସେନିକେ ଗାଁ ଆଖଡ଼ା ତ ହେନ୍ତି ସବୁ ଇଏ ହେସି।
ହୁଁ।
ତ ବୋଧେ ଆମ ଫିଲ୍ମ ମାନେ ବି ପୂର୍ବ ଓଡ଼ିଶାରେ ଦେଖୁଛନ୍।
ହୁଁ, ଦେଖୁଛନ୍, ରାଇଟ୍।
ହଁ, ତ ସେନର୍ ଗୋଟେ ଭାଇଟେ ପପୁ ଭାଇକେ କହିଲେ, ଏନ୍ତା ସେନ୍ତା ଗୋଟେ ଅଛନ୍ କହିକିରି କହିଲେ। ତ ପପୁ ଭାଇ ଫୋନ୍ କରିଥିଲେ, ମତେ ବି କରିଥିଲେ ସେ, ଆଉ ଗୋଟେ ମୋର୍ ସାଙ୍ଗେ ଯାଇଥିଲେ ମୋର୍ ପାର୍ଟନର ନିର୍ମଲ ସିଂ, ତାହାକୁ ବି କରିଥିଲେ।
ହୁଁ।
ତ ଆମେ ଦୁହେଁ ଯାଇଥିଲୁ ସେଟା।
ହୁଁ।
ତ ଠିକ୍ ହେଲା, ତିନିଟା କେତେ ମାନେ ଇଏ କଲୁ ଆଉ ସେମି ଫାଇନାଲରେ ଆମେ ଇଏ ହେଇଗଲୁ, କଟି ଯାଇଥିଲୁ।
ହୁଁ।
ବାକି ଭଲ ଲାଗଲା କି ଯାଇଥିଲୁ ଆମେ ସେ ତରଙ୍ଗ ଚ୍ୟାନେଲ, ତରଙ୍ଗର ଷ୍ଟେଜରେ ଯାଇକରି ଯେନ୍ ଆମେ ଗୋଟେ ଇଏ କରିଥିଲୁ, ଲୋକମାନେ ଆମକୁ ଏତେ ଭଲ ପାଇବାର ଦେଲେ, ପୂର୍ବ ଓଡ଼ିଶାର ଲୋକମାନେ ଆମକୁ କେତେ ନି କେତେ, ହଁ।
ପୁରା ଭଲ କେତେ କେତେ ବହୁତ ବଢ଼ିଆ। ମାନେ ଦାଦା, ଆଉ ଗୋଟେ କଥା, ଯଦି ଆମେ କମେଡି ଲାଇନ୍ କଥା କହିମା, କମେଡି ଲାଇନ୍ ତ ଠିକ ଅଛି, କମେଡି ଲାଇନରେ କାରଣ ଆମେ ପରିବାର ପ୍ରତିପୋଷଣ କରିପାରୁଛୁ?
ନାଇଁ, ହେନ୍ତା ନୁହେଁ ଆଜ୍ଞା। ଏଇଟା କମେଡି ଲାଇନଟା ଏନ୍ତା ନୁହେଁ କି ଆମେ ଏଇଠି ନୁହେଁ ଖାଲି ପରିବାର ପ୍ରତିପୋଷଣ କର୍ମା।
ଇତାର ବାଦ ଆଉ କାଣା?
ଏଟାର ବାଦ ଚାଷ କାମ ଅଛି, ମୋର ବିଜନେସ୍ ଅଛି।
ହୁଁ ହୁଁ।
ତ ସେଟା ଇଏ କରୁଛି।
କାଣା ବିଜନେସ୍?
ମୁଇଁ ପହିଲା ଅଟୋ ରଖିଥିଲି।
ଆଚ୍ଛା, ହଁ।
ଏଛେନ୍ ସେ ଅଟୋକେ ଇଏ କରି କରି ଅଲଗା ଗୋଟେ ଗାଡ଼ିଟେ ଇଏ କରି କରି ସେଟା ଚାଲିଛେ କହୁନ୍, ଆଉ ଭଡ଼ାରେ ଆନିକରି।
ହୁଁ, ଭଡ଼ାରେ ଚାଲିଛି, ତାପରେ ଯେତେବେଳେ ଟାଇମ୍ ବି ମିଲୁଛେ କମେଡି ଲାଇନ୍।
ହଁ।
ଆଚ୍ଛା, ମୁଇଁ ଆଉ ଗୋଟେ କଥା ପଚରାବାର ଲାଗି, ସବୁଠାରୁ ବଡ଼ କଥା, ଯେହେତୁ ଆମେ ଲୋକଙ୍କୁ କନ୍ଦେଇ ଦେଇପାରମା, ପିଟି ଦେଲେ କାନ୍ଦବା, କିନ୍ତୁ ହସାବାରଟା ବହୁତ କଷ୍ଟ।
ହଁ ହଁ
ସେଟାକେ କେନ୍ତା ହିସାବରେ ମାନେ ପ୍ରିପେୟାର କରସ ଆଉ ଦର୍ଶକମାନଙ୍କୁ ହସେଇ ପାରସ?
ନାଇଁ, ଯେନ୍ ବଢ଼ିଆ କଥାଟେ କହିଲେ। ଆମେ ଜଣେକେ କନ୍ଦାବାରଟା ବେଶୀ ଟାଇମ୍ ନାଇଁ ଲାଗେ, ଲେକିନ୍ ହସାବାରଟା ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କ୍ରିଟିକାଲ।
ହଁ, ଆଉ ଗୋଟେ ଯିଏ କମେଡ଼ିଆନ୍ ଥିସି, ତାପନେ ନିଜେ କାନ୍ଦୁଥିସି, ଲେକିନ୍ ଅଲଗା ଲୋକକେ ହସାସି।
ହୁଁ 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 ହୁଁ।
ବୁଝିଲେ କି? ବେଲେ ନିଜେ କାନ୍ଦୁଥିସି କହିଲେ ଏନ୍ତା ଜିନିଷ ହେ। ଏନ୍ତା ଗୋଟେ ମୋର୍ ଫିଲ୍ମ ମାନେ ବି ଆସିଛେ, ଦେଖିବେ, ସେ ଜାଗାରେ ଏନ୍ତା କାନ୍ଦବାର୍ ଥିସି, ଏନ୍ତା ଏନ୍ତା କରୁଥିସି, ହେତ୍କି ବେଲେ ଅରିଜିନାଲ ଲୁହଟା ବାହାରି ବି ଯାଏସି। ଲେକିନ୍ ଲୋକମାନେ ସେଇଟା ଦେଖିକରି ନାଇଁ ବଢ଼ିଆ କରିଛେ କହିକି ସଡନ୍ ଚେଞ୍ଜ ହେଇଯାଏସି। ହେଇଟା ପରେ ତାର୍ ମାନେ ଆମର ଆକ୍ଟିଂରେ ଆମେ ନିଜେ ଘାଏ କାନ୍ଦି ପକାସୁଁ, ଲେକିନ୍ ପବ୍ଲିକ ହସୁଥିସନ୍।
ହୁଁ ହୁଁ।
ଏନ୍ତା ହି। ଆଉ ଗୋଟେ ଯେନ୍ କହିଥିଲେ କି ଏତାର ବାହାରେ ବି ଆଉ କାଣା କରସନ୍ କି କାଣା କରସନ୍, ହେଟା କଥା ନୁହେଁ ସେ। ଆମର ବିଜନେସ୍ ଚାଲୁ, ଚାଷ କାମ ଚାଲୁ, ନେଟ୍ ଚାଲୁ, ସେଟା ଅଲଗା ଜିନିଷ ହେ। ଲେକିନ୍ ଇଥି ଆଜ୍ ମୁଇଁ ମୋର୍ ମା ବାପାକେ ବି ଧନ୍ୟବାଦ ଇଏ କରୁଛେଁ, ତାହାକୁ ପ୍ରଣାମ କରୁଛେଁ ତାହାକୁ, ପ୍ଲସ୍ ମୋର୍ ଗୁରୁକେ ବି ପ୍ରଣାମ କରୁଛେଁ। ଆମେ ଗୁଟେ ଗାଁରେ ଯାଇକରି ଯଦି ଆଜକା 40,000 ଟଙ୍କା ବାଣ୍ଟି ଦେମା, କାଲିକା ମତେ ଆଇଲେ ଚିହ୍ନବ କହିଲେ କେହି ନି ଚିହ୍ନ।
ନାଇଁ ଚିହ୍ନ, ହଁ।
ହେ କି ନି?
ହୁଁ।
ଆଜି ମୁଇଁ ଯେନ୍ ଷ୍ଟେଜ୍ରେ ଅଛେ, କେଦାର ଦା ମତେ ଯେନ୍ ଷ୍ଟେଜ୍ ନିକେ ନେଇକରି ଯାଇଛନ୍, ସାରା ପଶ୍ଚିମ ଓଡ଼ିଶା ଲୋକ ମତେ ମନ ପଟେଲ କହିକରି ଗୁଟେ ଲୋକଟେ ଅଛେ କହିକରି ଜାଣୁଛନ୍। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ସାରା ଶୁଭେଚ୍ଛା ବି ଆମର କାର୍ଯ୍ୟକ୍ରମ ତରଫରୁ, ଆମର ଚ୍ୟାନେଲ ତରଫରୁ ତମକେ ରହିବା ଦାଦା, ଯେହେତୁ ପଶ୍ଚିମ ଓଡ଼ିଶାରେ ଗୋଟେ ସୁନ୍ଦର ପହଚାନ ବି ତିଆରି କରିପାରୁଛ, ଏ ପ୍ଲାଟଫର୍ମରେ ରହିକରି କିଛି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛ, ନିଜେ ଦୁଃଖୀ ରହିକରି ଅନ୍ୟକୁ ସୁଖ ଦେଇକରି ମାନେ ହସେଇ ପାରୁଛ, ତାରନୁ ବୋଲିକିରି ଆଉ କିଛି ନାଇଁନ। ଆଉ ସେଥିଲାଗି ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା, ଆଗକେ ବି ଏମିତି ଚାଲୁ। ଦାଦା, ଆଉ ଗୋଟେ ପଚରାମା ଯେ ଯେହେତୁ ପରିବାରରେ ଅଛ, ପରିବାର ପରେ ପରିବାରରେ କେମିତି କରି ମ୍ୟାନେଜ କରୁଛ, ଏସବୁ ଭିତରେ ଟାଇମ୍ କେମିତି ଦଉଛ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପହିଲା ତ ମୁଇଁ ଯେତେବେଲେ ଏନ୍ତା ଷ୍ଟେଜ୍ ପ୍ରୋଗ୍ରାମ ମାନେ କରୁଥିଲି, ସୁଟିଂ ଲାଇନ୍କେ ନେଇ ଆସିଥିଲି, ତ ଏଠି ଆମର୍ ଘରୁ ମତେ ସପୋର୍ଟ ନେଇ ମିଲୁଥାଏ। ମୋର୍ ମା ବାପା କି ମୋର୍ ନାନୀ ମାନେ ମତେ ବହୁତ ଗାଲି କରୁ ସପୋର୍ଟ ଦଉଥିଲେ, ମୋର୍ ମିସେସ୍ ବି ଘାଏ ଘାଏ ଗାଲି କରୁଥିଲେ। ଲେକିନ୍ ଦେଖିଲେ ଯେ ଯେତେବେଲେ ଧୀରେ ଧୀରେ ମୋର୍ ନାଁଟା ଟିକେ ହାଇଲାଇଟ୍ ହେଲା, ମନ ପଟେଲ କହିକରି ଟିକେ ଇଏ ହେଲା, ତ ମୋର୍ ଘର ଆଡ଼ୁ ମୁଇଁ ପୁରା ଫୁଲ୍ ସପୋର୍ଟ ପାଇଲି। ଆଉ ତୁଇ ଲାଇନ୍ଟା ବଢ଼ିଆ ଇଏ କରୁଛୁ କହିକରି।
ଏବେ ବି ମାନେ ଏବେ ବି ମ୍ୟାଡ଼ାମ କେନ୍ତା ସପୋର୍ଟ କରୁଛନ୍?
ଏବେ ପର୍ଯ୍ୟନ୍ତ ଚାଲିଛି। ବଢ଼ିଆ ସପୋର୍ଟ କରସନ୍, ଯେନିକେ ହେଲେ ବି ପଠେଇ ଦେସନ୍।
ହୁଁ।
ମୋର୍ ଚ୍ୟାନେଲ୍ ଥାଉଁ ଥାଉ ମୁଇଁ ଆହୁରି ବି ପାଞ୍ଚଟା ଚ୍ୟାନେଲ୍ରେ ବି କାମ କରୁଛି।
ଆଚ୍ଛା, ଆଗରୁ ଯେହେତୁ ବାହାରେ ଚ୍ୟାନେଲରେ କରୁଥିବ, ନିଜର ମନ ଭିତରେ ବି ଗୋଟେ ଲାଗଲା ଯେ ମୁଇଁ ବି କିଛି ମାନେ ୟୁଟ୍ୟୁବରେ ଇଏ କରିପାରିବି, ବହୁତ ସାରା ଭିଡ଼ିଓ ବନାଲ, ମାନେ ୟୁଟ୍ୟୁବର ନାଁ କାଣା?
ଅଞ୍ଜଳି କ୍ରିଏସନ୍।
ଅଞ୍ଜଳି କ୍ରିଏସନ୍। ଦର୍ଶକ ବନ୍ଧୁ, ଯେନ୍ମାନେ ବି ଦେଖବାର୍ ଲାଗି ଚାହୁଁଛନ୍ ମନ ପଟେଲ ଆଜ୍ଞାଙ୍କର, ତାଙ୍କର ଭିଡ଼ିଓ ବହୁତ ସାରା ରହିଛି ସେନେ। ଆଉ ଯଦି ଚାହିଁବେ ତ ତାଙ୍କର ଭିଡ଼ିଓ ମାନେ ବି ଦେଖିପାରିବେ। କେତେ ସୁନ୍ଦର ସୁନ୍ଦର ଭାବରେ ସେମାନେ କମେଡ଼ି କରିଛନ୍ ଆଉ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ବି ଦଉଛନ୍, ଯେନ୍ଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗବ ମନ ପଟେଲ ଆଜ୍ଞାଙ୍କର। ଦାଦା, ଦର୍ଶକମାନଙ୍କର ବି ଗୋଟେ ମନ ଥିସି, ଗୋଟେ ଜାଣବାର୍ ଲାଗି ଚାହେଁସନ୍ ଯେ ମନ ପଟେଲ ଆଜ୍ଞା ତାଙ୍କର ଘର, ନିଜର ଘର କେନ୍ଠାନେ ଆଉ କାଣା ମାନେ କେମିତି କାଣା ପ୍ଲାନିଂ କରୁଛନ୍ ଆଗକେ, ଆଉ କେମିତି କାଣା ମାନେ ଦର୍ଶକମାନଙ୍କର ଲାଗି କମେଡ଼ି କାଣା ଦଉଛନ୍ ବୋଲିକି ସେଟା ବି ଗୋଟେ ଥିସି। ନିଜର ଗାଁଟା ଟିକେ କହିବ ଆଉ କେମିତି କାଣା?
ମୋର୍ ଗାଁଟା ହଉଛି ଆଜ୍ଞା ଅବନକେଲା, ଥାନା ବସମା, ଜିଲ୍ଲା ସୁନ୍ଦରଗଡ଼। ଆଉ ଦର୍ଶକମାନଙ୍କୁ ମୁଇଁ ଏତ୍କି କହେମି, ଭବିଷ୍ୟତରେ ଆହୁରି ଏନ୍ତା ମନ ପଟେଲ ଦ୍ୱାରା ଯେତ୍କିରି ଇଏ ହେଇପାରବା ହେତ୍କିରି ହସେଇ ପାରୁଥିବ।
ଯେତ୍କି ଦିନ ତକ୍ ଥିବା।
ମୁଇଁ ଯେତ୍କି ଦିନ ତକ୍ ଥିମି ହେତ୍କି ଦିନ ତକ୍ ସିଓର ହସାମି ଆଜ୍ଞା, ପ୍ରମିସ୍ କରୁଛି।
ମାନେ ନିହାତି ଭାବରେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଯେହେତୁ ହସାବାର କଥା ଟିକେ କହିଲନ, ଆର୍ ଟିକେ ଆମେ ଏଣ୍ଟରଟେନମେଣ୍ଟ କରିକି ହସେଇ ଦବୁ ଟିକେ, ଆଉ ଟିକେ କିଛି ଡାଇଲଗ ଦେଇକିନା।
କିଛି ଡାୟଲଗ ଦେଇକରି କହିଲେ ଏଛେନ୍ ମୋର ଗୋଟେ ଜଷ୍ଟ ମାନେ ରିସେଣ୍ଟଲି ଡାୟଲଗଟା ବହୁତ ଫେମସ୍ ହେଇଯାଇଛେ, "Okay fine thank you."
Okay fine thank you.
ବୋଲେ ଓକେ ଫାଇନ୍ thank ୟୁଟା କାଣା ଜିନିଷଟା କେହି ନାଇଁ ଜାନି, କମେଣ୍ଟ ବି ଆଏସି। ଲେକିନ୍ କେତେ ଲୋକ କହେସନ୍ ଯେ ମତେ କମେଣ୍ଟ ମାରସନ୍, ଏନ୍ତା ଦେଖସନ୍ ଆଉ ମନଦା "ଓକେ ଫାଇନ୍ thank you" କହିକିରି କହେସନ୍। ବୋଲେ ସେ ଡାୟଲଗଟା ମୁଇଁ ମୋର୍ ଷ୍ଟାଇଲରେ କହିଦଉଛେ।
Okay fine thank you. ହେଇଗଲା।
ହେଇଗଲା। କେତେ ସୁନ୍ଦର ଭାବରେ ମାନେ ଗୋଟେ। ଆଚ୍ଛା, ଏଇ ଯେନ୍ ଡାଇଲଗ ମାନେ କିଏ ଲେଖୁଛି?
ସବୁ କେଦାର।
କେଦାର ଦା ତ ଯେତେବେଳେ ନିଜେ ପର୍ସନାଲି କିଛି କରୁଛ, ସବୁ ଯେତେ କେଦାର ଦା?
ହୁଁ, ସବୁ।
ମାନେ ଯେତିକି ବି ଭିଡ଼ିଓ
ମାନେ କନସେପ୍ଟ, ଷ୍ଟୋରି କେଦାର ପଟେଲ। ଇତାର ବାହାରେ ବି ଆହୁରି ବି ରାଇଟର ମାନେ ଅଛନ୍। ଏଛେନ୍ ଗୋଟେ ମୋର ଫ୍ରେଣ୍ଡ ଅଛେ ଶ୍ରୀପତି ନାୟକ କହିକିରି, ସେ ବି ତାର ମାନେ ମତେ ଷ୍ଟୋରି ମାନେ ଦଉଛେ। ଗିରିଶ କହିକିରି ଜଣେ ଅଛନ୍, ଗିରିଶ ଚନ୍ଦ୍ର କୁମାର, ସେ ବି ଇଏ କରୁଛନ୍। ଲେକିନ୍ ମ୍ୟାକ୍ସିମମ୍ ଯେତ୍କି ବି ଇଏ ହଉଛେ କେଦାର ଦାର ହିଁ ଇଏ ହଉଛେ।
ବୋଲେ ଦାଦା, ଏବେ ବର୍ତ୍ତମାନ ଗୋଟେ ଟିମ୍, ପ୍ରପରଲି ଟିମ୍ ଗୋଟେ କ୍ରିଏଟ୍ କରିଦେଇଛ।
ହଁ।
ସେଥି ଭିତରେ ଯେନ୍ ଆଡ଼େ ବି ମନେକର ଶୋ ପ୍ରୋଗ୍ରାମ ମାନେ ହେଲା, ଷ୍ଟେଜ ଶୋ ପ୍ରୋଗ୍ରାମ, ସିଆଡ଼େ ବି ଏମିତି ଯାଉଛ?
ହଁ।
ଏମିତି କିଏ କିଏ ଅଛନ୍ ଆପଣଙ୍କ ଗ୍ରୁପରେ?
ମୁଇଁ, କେଦାର ଦା, ନିର୍ମଳ ବରିହା, ଆଉ ଲେଡି ଆର୍ଟିଷ୍ଟ ଭିତରେ ଅଛନ୍ ଆମର ପରୀ ଆଉ ବେବି।
ପାଖାପାଖି ଏବେ ଯେହେତୁ ଲକଡାଉନ ହେଇଗଲା, ଲକଡାଉନ ହେଇଥିଲା ତ ବହୁତ ପ୍ରୋଗ୍ରାମ ବନ୍ଦ ଥିଲା। ଏବେ ତ ୟୁଟ୍ୟୁବରେ ଯାହା କରୁଥିଲେ। ଆଗରୁ କେତେଟା ଏମିତି ଷ୍ଟେଜ ପ୍ରୋଗ୍ରାମ କରିଛ?
ଲକଡାଉନରେ ତ ଆମେ ଷ୍ଟେଜ ପ୍ରୋଗ୍ରାମ ନାଇଁ କରି। ଆଉ ବହୁତ ଜାଗାରୁ କଲ୍ ବି ଆସିଥିଲା ଲକଡାଉନ ଟାଇମ୍ରେ, ଦଶହରାରେ ହଉ ୟା ଗଣେଶ ପୂଜା ହଉ, ଏଇଟା ମାନେ ଆସିଥିଲା। ଏଛେନ୍ ବି ତାର ମାନେ ରିସେଣ୍ଟଲି ସରସ୍ୱତୀ ପୂଜାରେ ବି ଆସୁଛେ କଲ୍ ମାନେ, ଲେକିନ୍ କେଦାର ଦା କୋଭିଡ-19ର ଲାଗି ଟିକେ ମନା କରୁଛେ।
ହଁ, ନିହାତି ଭାବରେ।
ଗୋଟେ ବର୍ଷଟା ତାର ମାନେ ଇଏ କରିଦଉ, ନେକ୍ସଟ ଇଏରୁ ଚାଲୁ କର୍ମା କହିକିରି କହୁଥିଲେ।
ଯେହେତୁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି, ଯେହେତୁ କମ୍ କମ୍ ଲୋକଙ୍କୁ ନେଇକରି କାର୍ଯ୍ୟକ୍ରମ କରାବାର ଲାଗି ସରକାର ଗୋଟେ SOP ଜାରି ରଖିଛନ୍, ଆଉ ସେଥିର୍ଲାଗି ବୋଲିକିରି କଳାକାରମାନେ ବି ଏବେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। କାହିଁକି ବୋଲେ ପ୍ରୋଗ୍ରାମ ନାଇଁନ, ଯେନ୍ କଳାକାରମାନେ ଇନୁ ଦୁଇ ପଇସା ରୋଜଗାର କରୁଥିଲେ, ସେ କଳାକାରମାନେ ଏବେ ବର୍ତ୍ତମାନ ତାଙ୍କର କିଛି ପନ୍ଥା ନାହିଁ। ସେମାନଙ୍କର ଲାଗି ଆମେ କାଣା କରିପାରିବା?
ଶୁଣନ୍ତୁ ତ, ଖାଲି କଲାକେ ନେଇକରି ତ ଯିଏ ବି କହିଲେ ବି ତ ନିହେ। ଆଉ ଲକଡାଉନଟା ଆମକୁ ବହୁତ କିଛି ଶିଖେଇଦେଲା, ବୁଝିଲେ କି? ତାର ମାନେ ଆମେ କାମ କରୁ ନି କରୁ, ସଞ୍ଚୟ କରବାର ଶିଖେଇଦେଲା। ତ ଯିଏ ସଞ୍ଚୟ କରବାର ଶିଖିଗଲା ମାନେ କାମ ଅଟୋମେଟିକ କରବା। ଖାଲି କଲାକେ ଡିପେଣ୍ଡ କଲେ ବି ତ ନିହେ ନା, ଅଲଗା କିଛି ପନ୍ଥା ଗୋଟେ ବି ଇଏ କରିପାରବା।
ଆଉ ନିହାତି ଭାବରେ ଲକଡାଉନ ଗୋଟେ ସତ କଥା କହିବା ଲାଗି ଗଲେ ଲକଡାଉନ ବହୁତ ଲୋକଙ୍କୁ ବହୁତ ପ୍ରକାର ଜିନିଷ ଦେଇଛି ଆଉ ବହୁତ ଲୋକଙ୍କନୁ ନେଇଯାଇଛି। ଯେଉଁମାନେ ଅସହାୟ, ଯେଉଁମାନେ ମିଡ଼ିଲ୍ ପର୍ସନ୍ ରହିଲେ, ସେମାନଙ୍କର ଲାଗି ଲକଡାଉନ ଗୋଟେ ଦୁଃଖ ରହିଯାଇଛି। ଆଉ ଯେଉଁମାନେ ପୁରା ମାନେ କଲେଜ ଯାଇକରି ଖାଉଥିଲେ, ସେମାନେ ତ ସବୁବେଳେ କାମ କରୁଥିଲେ, ଖାଉଥିଲେ। ହେନ୍ତା କିଛି ନାହିଁ। ଯଦି ଭାବମା ବୋଲେ ସରକାରଙ୍କର କଥାକେ ତ ନିହାତି ଭାବରେ ଆମେ ମାନମା। ଯେହେତୁ ଗୋଟେ କଳାକାର ସବୁବେଳେ ତ ଷ୍ଟେଜରେ ପ୍ରୋଗ୍ରାମ କରବା ଲାଗି ଚାହେଁସି, ବଞ୍ଚିଥିଲେ ତ ଆମେ କିଛି କର୍ମା। ସେଥିଲାଗି ସରକାରଙ୍କର ଯେନ୍ ନିୟମ ବି ଅଛି, ସେଟାକେ ବି ତ ଆମେ ମାନମା। ବହୁତ ବଢ଼ିଆ। ସରକାରଙ୍କର ଗାଇଡ଼ଲାଇନ୍କେ ମାନିକିରି ତ ଆଗକେ ଆମକୁ ଚଲବାକେ ପଡ଼ବା ଦାଦା। ଯେହେତୁ ଆମେ ତାଙ୍କର ଇଏରେ ରହିଛୁ, ଆମେ ତାଙ୍କର କଥା ନିହାତି ଭାବରେ ମାନମା। ଆମର କାର୍ଯ୍ୟକ୍ରମ ଦାଦା ବହୁତ କମ୍ ସମୟ ଲାଗି ହେସି। ଯେହେତୁ ଆମେ କାର୍ଯ୍ୟକ୍ରମ ବନ୍ଦ କରବାର ତାର ଗଲା ବେଲକେ ଆର୍ କିଛି ନୂଆ ନୂଆ କମେଡ଼ି ଦୁଇଟା ଦର୍ଶକ ବନ୍ଧୁମାନଙ୍କୁ ଶୁଣାମା। ଟିକେ ଶୁଣେଇଦେଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେଇଯିବେ ଦର୍ଶକ ବନ୍ଧୁମାନେ।
ଠିକ୍ ଅଛି। ତ ହେନ୍ତା କମେଡି ଡାୟଲଗ କହିଲେ ତ ବହୁତ ସାରା ଅଛି। ବାକି ଯେନ୍ଟା ମତେ ଭଲ ଲାଗ୍ସି ସେଟା ମାନେ ମୁଇଁ କହିଦଉଛେ।
ଭଲ ଲାଗ୍ସି, ଆପଣଙ୍କୁ ବି ଯେନ୍ଟା ଭଲ ଲାଗବ ତ ସେଟା ତ।
ମୁଇଁ ଦେଖିଦେଲି ନ ତୁଇ ଜରୁରତ ଥେ ଦାଦା କଥା ଲାଗିଦେଲୁ। ହେନା ବୋ କାଦୋ ମୁହାଁ, ତୁଇ ମତେ ନିହାତି ନୁହଁ।
ଆଲ ମାଲ ଯଦି ତୋତେ ଉଠାନ ଥାନେ ମାରିଦେବିନି, ଥାନେ ମରିଯିବୁ।
କେତେ ସୁନ୍ଦର ଭାବରେ ଗୋଟେ ୟୁନିକ୍ ଭଏସ୍ ନେଇକିରି ଦର୍ଶକମାନଙ୍କୁ ପ୍ରେଜେଣ୍ଟେସନ୍ କରାଯାଉଛି, ଆଉ ଯେନ୍ଟାକି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ବହୁତ ବଢ଼ିଆ ଦାଦା, ଆମର କାର୍ଯ୍ୟକ୍ରମକେ ଏତେ ସମୟ ଧରିକିରି ଟାଇମ୍ ଦେଲ, ବହୁତ ଖୁସି ଲାଗିଲା। ଆମର କାର୍ଯ୍ୟକ୍ରମକେ ଆସିକିରି କାଣା କେତେ ଭଲ ଲାଗିଲା, କେତେ ଖୁସି ଲାଗିଲା, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଅ।
ନାଇଁ, ହେନ୍ତା କିଛି ଇଏ ନାଇଁ। ଆପଣଙ୍କର ଯେନ୍ ଚ୍ୟାନେଲ୍କେ ଆସିକରି ମୁଇଁ ତ ନିଜେକେ ଗର୍ବ ଅନୁଭବ କରୁଛେ। କାଁ ହେଲା ଯେ କି ଆପଣ ହିଁ ଗୋଟେ ମାଧ୍ୟମ କି ଆପଣଙ୍କର ଚ୍ୟାନେଲ୍ରୁ ହିଁ ଦର୍ଶକ ମାନକେ ପହଞ୍ଚୁଛେ। ହୁଏତ ଆମର ଚ୍ୟାନେଲ୍ ମାନେ ୟା କେନ୍ସି ବି ଚ୍ୟାନେଲ୍ରେ କମେଡି କରିକି ଇଏ କରୁଛନ୍, ଲେକିନ୍ ନାଇଁ କି ବାକି ଆପଣଙ୍କର ଥ୍ରୁରୁ ମୋର ବାୟୋଗ୍ରାଫିଟା ଯାଉଛି, ମୋର ଜୀବନୀଟା କାଣା ହେ, କେନ୍ତା ହେ, କାଣା ହେ, ସବୁ ଟୋଟାଲ।
ଗୋଟେ ଚ୍ୟାନେଲ୍ ବି, ହଁ।
ତ ମୁଇଁ ହେଥିର୍ଲାଗି ବହୁତ ଗର୍ବ ଅନୁଭବ କରୁଛେ ଆପଣଙ୍କର ଚ୍ୟାନେଲ୍କେ ଆସିକରି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଗୋଟେ କମ୍ ଟାଇମ୍ ଭିତରେ ଆପଣଙ୍କର ସାଙ୍ଗରେ ସୁଖ ଦୁଃଖ ଗୋଟେ ଆମେ ବାଣ୍ଟିବାର ଗୋଟେ ମୌକାଟେ ମିଳିଲା। ଆଉ ଆମ କାର୍ଯ୍ୟକ୍ରମକେ ଆସିକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଧନ୍ୟବାଦ ଦେବି, ଆମ କାର୍ଯ୍ୟକ୍ରମକେ ଆସିଛ, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦାଦା, ଯେହେତୁ ଆମର କାର୍ଯ୍ୟକ୍ରମକେ ଆସିଲ, ଆମର ସାଙ୍ଗରେ ଟିକେ ସୁଖ ଦୁଃଖ ବାଣ୍ଟିଲ। ଆଉ ଯେହେତୁ କମ୍ ଟାଇମ୍ ଭିତରେ ଆମେ ସୁଖ ଦୁଃଖ ବାଣ୍ଟିଲା, ହୁଏତ କିଛି କଥା ରହିଯାଇଥିବା, କିଛି କଥା ହେଇଯାଇଛୁ। ଆମ କାର୍ଯ୍ୟକ୍ରମ ମାନେ ଯେମାନେ ବି ମନୁ ଆଜ୍ଞାକୁ ଦେଖିନାହିଁ, ସେମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବେ ଆଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ବିଷୟରେ ଜାଣିପାରିବେ। ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଏବେ ବର୍ତ୍ତମାନ କାର୍ଯ୍ୟକ୍ରମକେ ଏଇନେ ରଖମା। ନମସ୍କାର।
ନମସ୍କାର।